ସଲମାନ ଖାନ ଜେଲ୍ ଯିବା ପରେ ବିଗ୍ ବଜେଟ୍ ଫିଲ୍ମର ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଲିଉଡରେ ଯେତିକି ଫିଲ୍ମ ସଲମାନ ଖାନଙ୍କର ଆସିବାକୁ ଥିଲା, ତାକୁ ପାଖାପାଖି 385 କୋଟି ବୋଲି ହିସାବ କରାଯାଉଛି। ରେସ୍ 3 ଯେଉଁ ଫିଲ୍ମ ଆସିବାକୁ ଯାଉଛି, ଯାହାର ପୁରା ବଜେଟ୍ ରହିଛି 100 କୋଟି, ଫିଲ୍ମ ସରିବା ଉପରେ ଥିଲା, କିଛି ଅଂଶ ବାକି ଅଛି, ଅର୍ଥାତ୍ ଖାଲି ଡବିଂ ବାକି ଥିଲା, କିନ୍ତୁ ସଲମାନ ଖାନଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିଛି। ଏଥିସହିତ ଆଉ ଗୋଟିଏ ବିଗ୍ ବଜେଟ୍ ମୁଭି ଆସୁଛି ଭାରତ, ଯାହା 200 କୋଟି ଟଙ୍କାରେ ନିର୍ମାଣ ହେବାର ଅଛି ଏବଂ ଏହି ପ୍ରୋଜେକ୍ଟକୁ ସଲମାନ ଖାନ ଗ୍ରୀନ୍ ସିଗ୍ନାଲ ଦେଖାଇ ସାରିଥିଲେ, କିନ୍ତୁ ସୁଟିଂ ଏଯାଏଁ ଆରମ୍ଭ ହୋଇନାହିଁ। ସୁଟିଂ ଆରମ୍ଭ ହେବାର ବାକି ଅଛି। ଷ୍ଟାରକାଷ୍ଟରେ ସଲମାନ ଖାନଙ୍କର ନାଁ ଚୂଡ଼ାନ୍ତ ହୋଇଯାଇଥିଲା। ଦବଙ୍ଗ 3, ସଲମାନ ଖାନଙ୍କର ଏହି ବହୁ ବଜେଟ୍ ବା ବହୁ ପ୍ରତୀକ୍ଷିତ ଫିଲ୍ମକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଅରବାଜ ଖାନ ଏହାର ପ୍ରଡ୍ୟୁସର ଏବଂ ସଲମାନ ଖାନ ୟା ଦୁଇଟି ପୂର୍ବ ଫିଲ୍ମ ଦବଙ୍ଗ ଏବଂ ଦବଙ୍ଗ 2ରେ ଦମଦାର ଅଭିନୟ ଏବଂ ବଲିଉଡ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା ଏହି ଫିଲ୍ମ। ତ ଦବଙ୍ଗ 3 85 କୋଟି ଏହାର ବଜେଟ୍ ରହିଛି, କିନ୍ତୁ ସୁଟିଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହୋଇନାହିଁ। ସୁଟିଂ ଆରମ୍ଭ ହେବା ବାକି ଅଛି। ଏଥିସହିତ କିକ୍ 2 ଯେଉଁ ଫିଲ୍ମ ବାବଦରେ ଘୋଷଣା ହୋଇଛି, କିନ୍ତୁ ସୁଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଇଏ ଥିଲା ଫିଲ୍ମର କଥା, କିନ୍ତୁ ଟିଭି ସ୍କ୍ରିନ୍ ଉପରେ ମଧ୍ୟ ୟାର ଗୋଟିଏ ବଡ଼ ଧରଣର ପ୍ରଭାବ ପଡୁଛି। ସୋନି ଟିଭିରେ ଦଶ କା ଦମର ଶୋ ଆସିବାକୁ ଯାଉଛି, ଯାହାର ପ୍ରମୋ ମଧ୍ୟ ରିଲିଜ୍ ହୋଇସାରିଛି, କିନ୍ତୁ ଏଯାଏଁ ସୁଟିଂ ଷ୍ଟାର୍ଟ ହୋଇନଥିଲା। ସଲମାନ ଖାନଙ୍କୁ ନେଇ ଏ ବଡ଼ ଧରଣର ପ୍ରୋଜେକ୍ଟଟି ଆରମ୍ଭ କରୁଥିଲା ସୋନି ଟିଭି। ଦଶ କା ଦମ ପୂର୍ବରୁ ମଧ୍ୟ ଆସିଥିଲା, ବର୍ତ୍ତମାନ ସେ ପ୍ରୋଜେକ୍ଟକୁ ପୁଣି ଥରେ ଅଣାଯାଉଥିଲା। ପ୍ରମୋ ଯାହାର ରିଲିଜ୍ ହୋଇସାରିଥିଲା, କିନ୍ତୁ ସୁଟିଂ ଆରମ୍ଭ ହୋଇନାହିଁ। ସେହିଭଳି ବିଗ୍ ବସ୍, ଯେଉଁଥିରେ ଲଗାତାର କିଛି ଦିନ ଧରି, କିଛି ସିଜନ ଧରି ସଲମାନ ଖାନ ଯାହାର ହୋଷ୍ଟ ରହି ଆସିଥିଲେ, ବର୍ତ୍ତମାନ ସମୟରେ ବିଗ୍ ବସ୍ 12ରେ ହୋଷ୍ଟ ହେବେ କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ଦେଖାଗଲା। ଏହି ତମାମ ଦିଗକୁ ଯଦି ଦେଖାଯିବ, ତାହେଲେ ସଲମାନ ଖାନଙ୍କର ଜେଲ୍ ଯିବା ପାଖାପାଖି 1000 କୋଟି ଟଙ୍କାର ପ୍ରଭାବ ପକାଇବ ବୋଲି ବକ୍ସ ଅଫିସରେ ଚର୍ଚ୍ଚା ଚାଲିଛି।